ବି ରଖିନି, କିନ୍ତୁ ଅଶୁଭର ଅୟମାରମ୍ଭ ହେଇଗଲା।
ଶକ୍ତି,
କିଛି ବି କହିବା ଦରକାର ନାହିଁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। शान्ताकारं भुजगशयनं पद्मनाभं सुरेशम्।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ଆରେ ବାପ, ଲକ୍ଷ୍ମୀଙ୍କ ପାଦ ଚିହ୍ନ! ଇଏ ତ ଘର ପାଇଁ ବହୁତ ଶୁଭ ଲକ୍ଷଣ।
ମୋ ଭିତରେ ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଆଜି ମୁଁ ଆପଣଙ୍କ ଘରେ ଲକ୍ଷ୍ମୀ ପାଦ ପକେଇ ସବୁ ଅଶୁଭକୁ ଶୁଭ କରିଦେଲି। ଆଜି ମୁଁ ଆପଣଙ୍କ ସାମ୍ନାରେ ଦିଟା ଶପଥ କରୁଛି, ଆଉ ସେଇ ଦିଟା ଶପଥ ମୁଁ ଯେମିତି ହେଲେ ବି ପୂରଣ କରିବି। ମୋର ପ୍ରଥମ ଶପଥ, ଶ୍ରଦ୍ଧା ଆଉ ଭଲ ପାଇବା ସହିତ ଆପଣ ମୋତେ ନିଜର ବୋହୂ ହିସାବରେ ସ୍ୱୀକାର କରିବେ। ମୋର ଦ୍ୱିତୀୟ ଶପଥ, ଦୁହିତା ଦୁଇ କୂଳକୁ ହିତା, ଏଇ ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ଶେଷ କରି ପୁଣି ଥରେ ଏକ କରିଦେବି। ଏଇଟା ମୋର ବଜ୍ର ଶପଥ।
ଆଚ୍ଛା, ଏତେ ସାହସ ହେଇଗଲାଣି ତୋର, ମୋ ସାମ୍ନାରେ ତୁ ଶପଥ କରୁଛୁ? ଗୋଟେ କଥା କିନ୍ତୁ ମନେ ରଖ, ମୋ ଘରେ ତୋର କୌଣସି ଅସ୍ତିତ୍ୱ ନାହିଁ। ତୁ ହଉଛୁ କେବଳ ଗୋଟେ ଧୋକାବାଜ। କେବଳ ତୁ କାହିଁକି, ତୋ ଭାଇ, ତୋ ଭଉଣୀ, ଏମିତିକି ତୋ ମା ବି ଗୋଟେ ଧୋକାବାଜ। ତତେ
ବାସ୍ ମା, ବହୁତ ହେଲା। ମୁଁ ମୋ ସ୍ତ୍ରୀଙ୍କ ନାଁରେ ଆଉ ପଦେ ବି କଥା ଶୁଣିବା ପାଇଁ ଚାହୁଁନି। ଚାଲ ଶକ୍ତି। ଶକ୍ତି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
କଣ ଦେଖୁଛ ଏଠି? ସରିଗଲା ତାମସା, ଯାଅ ନିଜ ନିଜ ରୁମକୁ।
ମାମା, ତମକୁ ମୋ ବିଷୟରେ ଟିକେ ହେଲେ ବି ଚିନ୍ତା ନାହିଁ ନା? ମୁଁ ଏଠି ଚିନ୍ତାରେ ଏପଟ ସେପଟ ହଉଛି ଆଉ ତମେ ଏଠି ଆରାମସେ ବସିଛ।
ଏ ରହିଲୁ ରହିଲୁ ରହିଲୁ, କ'ଣ କହିଲୁ? ମୁଁ ଆରାମରେ ବସିଛି? ହେ ବାह, ବଢିଆ। ଆଉ ତ୍ରିଷା, ଏସବୁ ଯାହା ହେଇନି ଏସବୁ କେବଳ ତୋରି ପାଇଁ ହେଇଛି। ତୁ ଯଦି ସେ ସୁଟିଂ ଚକ୍କରେ ଘରୁ ପାଦ କାଢି ନ ଯାଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ମିଳିନଥାନ୍ତା, ବୁଝିଲୁ?
ହଁ ହଁ, ମାନୁଛି ମୋ ଦ୍ୱାରା ଭୁଲ ହେଇଯାଇଛି, ହେଲେ ସେମ୍ ସେମ୍ କଥା ମତେ ବାରମ୍ବାର କହିଲେ କ'ଣ ହବ? ଏବେ ଯାହା ହେଇଗଲା ହେଇଗଲା, ଆଗକୁ କ'ଣ କରିବାର ଅଛି ସେଇଟା କୁହ। ମୋରି ଆଖି ସାମ୍ନାରେ ସେ ଶକ୍ତି ଏ ଘରକୁ ବୋହୂ ହେଇ ଆସି ସାରିଲାଣି, ଆଉ ଏବେ ସେ ଶିବଙ୍କ ରୁମ୍ରେ ରହିଲାଣି। ଆଗରୁ ତ ସେମାନଙ୍କ ଭିତରେ ଭଲ ପାଇବାଟା ଲୁଚା ଛପାରେ ଚାଲିଥିଲା, ହେଲେ ଏବେ ଯଦି ସେମାନେ ଏକାଠି ହେଇଯାଆନ୍ତି ତାହେଲେ? ନାଇଁ, ପ୍ଲିଜ do something. ଆମେ ସେମାନଙ୍କୁ କେବେ ବି ଏକାଠି ହବାକୁ ଦବାନି। ପ୍ଲିଜ do something ମାମା, ସେମାନଙ୍କୁ ଅଟକାଅ, ନହେଲେ ଶିବକୁ ପାଇବାର ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଯିବ। ମୁଁ କେବେ ବି ପାଇପାରିବିନି ଶିବକୁ। Please do something.
ଆରେ ତମେ ତଳେ କାହିଁକି ବସୁଛ? ଶିବ, ତମେ ମୋ ଗୋଡ଼ କାହିଁ ଧରୁଛ?
ଦେଖିପାରୁନ ଶକ୍ତି, ତମ ଗୋଡ଼ରୁ କେତେ ବ୍ଲଡ୍ ବାହାରୁଛି। ଯଦି ଏଟାକୁ ଟ୍ରିଟମେଣ୍ଟ ନ କରିକି ମେଡ଼ିସିନ ନ ଲଗେଇବି ତାହେଲେ ସେପ୍ଟିକ୍ ହେଇଯିବ।
ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମାମା, କ'ଣ କରୁଛ ତମେ? ମା ଯଦି ଉଠିଯିବେ ବହୁତ ଜୋରରେ ରାଗିବେ।
ତ୍ରିନୟନୀ, ତୁ ଟିକେ ଚୁପ୍ କର। ଆରେ ମୁଁ ଯାହା କରୁଛି, ଇଲୋ ବୋଉଲୋ, ମୁଁ ଯାହା କରୁଛି ମତେ କରିବାକୁ ଦେ, ବୁଝିପାଇଲୁ? ଏ ତ୍ରିନୟନୀ, ତୋତେ ଯାହା କହିଲି, ଆରେ ମୁଁ ତୋତେ ଯାହା କହୁଛି ସେଇଆ କର। ଦେଖ ତ୍ରିନୟନୀ, ଯେତେ ଯାହା ହେଲେ ବି ତୁ ଏ ଘରର ବଡ଼ ବୋହୂ, ଆଉ ତୋ କର୍ତ୍ତବ୍ୟ ତୁ କରିବୁ ନା। ଯା।
କ'ଣ ହେଲା ତିଳ, ଏତେ ଜୋରେ ପାଟି କାହିଁ କରୁଛୁ?
ଇଏ ରାଜଲକ୍ଷ୍ମୀ, ମୁଁ ସେଇ କଥା କହୁଥିଲି, ଆଜି ଶିବ ଆଉ ଶକ୍ତି ଜୀବନର ପ୍ରଥମ ରାତି, ତେଣୁ ତାକୁ କହୁଥିଲି କ୍ଷୀର ଗ୍ଲାସଟା ନେଇ ସେମାନଙ୍କ ରୁମରେ ଦେଇଆ। କିନ୍ତୁ ୟାକୁ ଦେଖୁନୁ, ଇଏ ମୋ କଥା ବିଲକୁଲ ବି ଶୁଣୁନି। ତାର ଏକା ଜିଦ୍ଦି ଯେ ମା ସେ ଶକ୍ତିକୁ ବୋହୂ ଭାବରେ ଗ୍ରହଣ କରୁନାହାନ୍ତି ମାନେ ମୁଁ ସେମାନଙ୍କୁ କ୍ଷୀର ଦେବାକୁ ଯିବିନି। ଏଇଟା କୋଉଠିକା କଥା କହିଲୁ ରାଜଲକ୍ଷ୍ମୀ? ଆଜି ସେମାନଙ୍କୁ କ୍ଷୀର ଦେବାକୁ ଯିବା ଉଚିତ ନା ନାଇଁ? ଆରେ ଯେତେ ଯାହା ହେଲେ ବି ଇଏ ଘରର ବଡ଼ ବୋହୂ ନା ନାଇଁ? ହେ, ତା କର୍ତ୍ତବ୍ୟ ସେ କରିବା ଉଚିତ। ଆଉ ଭଉଣୀ ଜାଗାରେ ପଛେ ଶକ୍ତି ହଉନା କାହିଁକି, ଆଉ ବୋହୂ ହିସାବରେ ସେ ତା କର୍ତ୍ତବ୍ୟ ପାଳନ କରିବ ନା।
ତ୍ରିନୟନୀ ଯାହା କହୁଛି ଠିକ କହୁଛି। ନା, ଇଏ ସେ ରୁମକୁ ଯିବନି।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି।
ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ।
ଏବେ ଆଉ ସେପ୍ଟିକ୍ ହେବାର ଡର ନାହିଁ।
Thank you Shiv, ତମେ ସତରେ ବହୁତ ଭଲ।
କବାଟ ଖୋଲ ଶିବ, କବାଟ ଖୋଲ।
ମା, କୁହ କ'ଣ ହେଲା?
ଡାକ ତାକୁ, କହିଲି ପରା ଡାକ। ସଂସ୍କାର ଆଉ ସଂସ୍କୃତି ଏଇ ଦିଟା ଯାକ ତୋ ପାଖରେ ନାହିଁ, ସେଟା ମୁଁ ଭଲ ଭାବରେ ଜାଣିଛି। ତେଣୁ ତତେ ଏସବୁ କିଛି ବି ଫରକ ପକେଇବନି। କିନ୍ତୁ ବଳିୟାର ସିଂ ପରିବାରରେ କାଇଦା କାନୁନ ବୋଲି କିଛି ଅଛି। ବିନା ଚତୁର୍ଥୀ ବିଧିରେ ବର ଆଉ ବଧୂ ଗୋଟିଏ ରୁମ୍ରେ ଏକା ସାଙ୍ଗରେ ରୁହନ୍ତିନି। ଏତିକି ବି ତୁ ଜାଣିନୁ?
ତାହେଲେ ତମେ କୁହ ମା, ଶକ୍ତି କୋଉଠି ରହିବେ?
ତମେ ଦି ଜଣ, ଏମାନେ ସିନା କିଛି ଜାଣିନାହାନ୍ତି, ତମମାନେ ବି କିଛି ଜାଣିନ। ତମ ଦି ଜଣଙ୍କ ବାହାଘର ତ ନୂଆ ନୁହେଁ ନା? ଏଠି ଏମିତି ମୁହଁ ପୋତି ଠିଆ ହେବାକୁ ମୁଁ କହିନି। ବୁଝ ଏମାନଙ୍କ କଥା।
ଶକ୍ତି ଦିଦି, ଯେପର୍ଯ୍ୟନ୍ତ ତମର ଚତୁର୍ଥୀ ବିଧି ନ ସରିଛି ତମେ ମୋ ସହିତ ମୋ ରୁମ୍ରେ ରହିବ। ଆସ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ବାह ମାମା ବାह, ତମେ ତ ସତରେ ଚମତ୍କାର କରିଦେଲ। ଫାଇନାଲି ସେ ଦି ଜଣଙ୍କୁ ତମେ ଅଲଗା କରିଦେଲ।
ତ୍ରିଷା, ଆରେ ଏସବୁ କିଛି ବି ନୁହେଁ। ଆଗକୁ ଆଗକୁ ଦେଖ ମୁଁ ତୋ ପାଇଁ କ'ଣ ସବୁ କରୁଛି।
ଘରେ ପାଦ ବି ରଖିନୁ, କିନ୍ତୁ ଅଶୁଭର ଅୟମାରମ୍ଭ ହେଇଗଲା।
ମୋର ପ୍ରଥମ ଶପଥ, ଶ୍ରଦ୍ଧା ଓ ଭଲ ପାଇବା ସହିତ ଆପଣ ମୋତେ ନିଜର ବୋହୂ ହିସାବରେ ସ୍ୱୀକାର କରିବେ। ମୋର ଦ୍ୱିତୀୟ ଶପଥ, ଦୁହିତା ଦୁଇ କୂଳକୁ ହିତା। ଏଇ ଦୁଇ ପରିବାର ଭିତରେ।
ଭାବୁଥିଲି ଏତେ କଷ୍ଟ, ଏତେ ଅପମାନ ପାଇଲା ପରେ ବି ତମେ ଘରକୁ ଆସିଲ କାହିଁକି? ତାପରେ ବୁଝିପାରିଲି ପ୍ରେମରେ ବହୁତ ଶକ୍ତି ଅଛି, ଆଉ ଏ ଶକ୍ତି ହିଁ ତମକୁ ମଜବୁତ କରିଛି। ସତରେ ଭାଇ ତମକୁ ବହୁତ ଭଲ ପାଆନ୍ତି। ମୋ ସ୍ୱାମୀ ବି ମୋତେ ସେତିକି ଭଲ ପାଇଥାନ୍ତେ କି? ସତରେ ତମେ ବହୁତ ଭାଗ୍ୟବତୀ।
ନାଇଁ ଗୁନଗୁନ, ମୁଁ ମୋ ନିଜକୁ ସେତେବେଳେ ଭାଗ୍ୟବତୀ ବୋଲି ଭାବିବି ଯେତେବେଳେ ମାଆଙ୍କୁ ଦେଇଥିବା ଦୁଇଟା ବଚନ ମୁଁ ପୂରଣ କରିଦେବି, ଆଉ ଯେଉଁଦିନ ଏ ଘରର ପ୍ରତ୍ୟେକଟି ସଦସ୍ୟ ମୋତେ ନିଜର ବୋଲି ଭାବିନେବ, ସେତେବେଳେ ମୁଁ ମୋ ନିଜକୁ ଭାଗ୍ୟବତୀ ବୋଲି ମାନିବି।
ତମେ ମାଆଙ୍କୁ ଦେଇଥିବା ସେ ବଚନ ପୂରା କରିବା ଏତେ ସହଜ କଥା ନୁହେଁ, କିନ୍ତୁ ହଁ, ତମେ ସେ ବଚନ ପୂରା କରିବା ପାଇଁ ଗୋଟେ ପାଦ ଆଗେଇ ସାରିଛ। ଏ ଘରେ ତମକୁ କିଏ ଆପଣାର ମାନୁ କି ନ ମାନୁ, ମୁଁ କିନ୍ତୁ ତମକୁ ଆପଣାର ମାନି ସାରିଛି। ତମେ ମୋତେ ବହୁତ ଭଲ ଲାଗ ଶକ୍ତି ଦିଦି। ଏତେ ଦିନ ପରେ ମୋତେ ଲାଗୁଛି ଯେମିତି ମୋର କିଏ ଗୋଟେ ପ୍ରିୟ ସାଙ୍ଗ ଆସିଛି, ଯାହା ସହିତ ମୁଁ ମୋ ମନର କଥା ବାଣ୍ଟି ପାରିବି। ବହୁତ ରାତି ହେଲାଣି, ଚାଲ ଫ୍ରେଶ୍ ହେଇଯିବ, ତାପରେ ଶୋଇବା।
ସିଏ ମୋ ଝିଅ ନୁହେଁ। ମୋ ଝିଅକୁ ନିଜ ହାତରେ ମୁଁ ରୁମ୍ରେ ବନ୍ଦୀ କରିଦେଇକିରି ଆସିଛି। ତୋର କ'ଣ ଦରକାର, ତୋ ପରିବାର ନା ତୋ ଶାଶୁଘର?
ଏ ସିନ୍ଦୁର ଏବେ ମୋର ଭାଗ୍ୟ ହେଇସାରିଛି ମା। ଏବେ ଏଇଟା ହିଁ ମୋ ଜୀବନ। ମୁଁ ଆକୁ କେବେ ବି ପୋଛି ଦେଇ ପାରିବିନି ମା।
ଶିଖା, ସେ କ'ଣ ହେଲା?
ମାମା ମୋ ଉପରେ କୋଉଠି ଚଢିକି ପଳେଇଲା।
ଏଇ, ସେଇଟା ଅସରପା ହେଇଥିବ, ଆଉ କିଛି ନୁହଁ। ଚୁପଚାପ ଶୋଇପଡ଼।
ମ୍ୟାମ୍, ମତେ ଏଠି ବହୁତ ଡର ଲାଗୁଛି, ସାଥିରେ ନିଦ ବି ହଉନି।
ଆଚ୍ଛା, ତୋ ପାଇଁ 5 ଷ୍ଟାର ରୁମ୍ ଆରେଞ୍ଜ କରିବାକୁ ପଡ଼ିବ ଲାଗୁଛି। ଚୁପଚାପ ଶୋଇପଡ଼। ଅଧିକ ପାଟି କରିବୁ ତ ମୋଠୁ ଖରାପ କେହି ହେବେନି।
ତୋ ପାଇଁ ମୋ ପିଲାମାନେ କେତେ କଷ୍ଟ ସହୁଛନ୍ତି ଦେଖ ଶକ୍ତି। ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଦିଦି, ତୁ ଖାଲି ସେଠି ଭଲରେ ରହ। ତୋ ପାଇଁ ଏଠି ମୋତେ ଯେତେ କଷ୍ଟ ସହିବାକୁ ପଡ଼ିବ ମୁଁ ସବୁ ସହିଯିବି। ହେ ଭଗବାନ, ମୋ ଦିଦିକୁ ସେଠି ଭଲରେ ରଖ ପ୍ରଭୁ, ତାକୁ ଯେମିତି ସେଠି ଟିକେ ବି କଷ୍ଟ ନ ହଉ।
ଗୁନଗୁନ, ମୋ ଜୁସ୍ କାହିଁ?
ଆଣିଦେଉଛି ମା।
ଶକ୍ତି, ଆସ ଆସ, ଏପଟେ ବସ, ଆସ।
ଏଇ, ରହ ସେଠି। ଶିବ, ତୁ ଭଲ ଭାବରେ ଜାଣିଛୁ ସେଇଟା ହଉଛି ତୋ ଭାଇର ଜାଗା, ଆଉ ସେଠି ୟାଡୁ ସିଆଡୁ କେହି ବସିପାରିବେନି।
ଥାଉ ଶିବ, ଏମିତିରେ ବି ମୁଁ ଏଠିକି ତ୍ରିନୟନୀ ଦିଦି ଆଉ ଗୁନଗୁନକୁ ହେଲ୍ପ କରିବା ପାଇଁ ଆସିଥିଲି। ତମମାନେ ବସିକି ଖାଅ।
ସେ ପେପରରେ ତମର ଫଟୋ ବାହାରିଛି।
କ'ଣ ଲେଖା ହେଇଛି ପେପରରେ?
ମା, ଏଥିରେ ଶିବ ଭାଇଙ୍କ ବାହାଘର ବିଷୟରେ ଲେଖା ହେଇଛି।
ଖାନଦାନର ନାଁ ସତ୍ୟାନାଶ ହେଇଗଲା ତାହେଲେ।